ନବରଙ୍ଗପୁର ନୂଆପଡ଼ାରେ ଭୂମିକମ୍ପ। କଳାହାଣ୍ଡିରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1 ସାମ୍ନାକୁ ଆସିଛି। ନବରଙ୍ଗପୁର ଝରିଗାଁରେ ତୀବ୍ରତା 4.1। ନୂଆପଡ଼ା ସିନାପାଲି ଅଞ୍ଚଳରେ ବି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସନ୍ଧ୍ୟାରେ ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ାରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। କଳାହାଣ୍ଡିରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1 ରହିଥିବା ବେଳେ ନବରଙ୍ଗପୁର ଝରିଗାଁରେ ଏହାର ତୀବ୍ରତା 4.1 ରହିଛି। ନୂଆପଡ଼ା ସିନାପାଲି ଅଞ୍ଚଳରେ ବି ମୃଦୁ ଭୂମିକମ୍ପ ସାମ୍ନାକୁ ଆସିଛି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସନ୍ଧ୍ୟାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ଜାତୀୟ ଭୂତତ୍ତ୍ୱ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1 ରେକର୍ଡ କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା 42 ମିନିଟ୍ ସମୟରେ ହଠାତ୍ ଧରଣୀ ଥରିବା ଯୋଗୁଁ ଲୋକେ ଆତଙ୍କିତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପର କେନ୍ଦ୍ରବିନ୍ଦୁ କଳାହାଣ୍ଡି ଜିଲ୍ଲାରେ ରହିଥିବା ବେଳେ ଭୂପୃଷ୍ଠରୁ ଏହାର ଗଭୀରତା ପ୍ରାୟ 24 କିଲୋମିଟର ଥିଲା। ତେବେ ଭୂମିକମ୍ପର ଖବର ଆସୁଛି। କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ାରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। କଳାହାଣ୍ଡିରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1 ସାମ୍ନାକୁ ଆସିଛି। ନବରଙ୍ଗପୁର ଝରିଗାଁରେ ତୀବ୍ରତା 4.1 ସାମ୍ନାକୁ ଆସିଛି। ଭାରତ ବିଶି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭାରତ, ଯାହା ସୂଚନା ଆସୁଛି ଯେ କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ାରେ ଭୂମିକମ୍ପର ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ ନିବେଦିତା, ସମୟ ପାଖାପାଖି 7ଟା 42 ମଧ୍ୟରେ ଏକ ଭୂକମ୍ପ ଅନୁଭୂତ ହେଇଥିଲା, ଯାହାକି ରିକ୍ଟର ସ୍କେଲ ଅନୁସାରେ 4.1 ରେକର୍ଡ କରାଯାଇଛି। ସେଇ ଅନୁସାରେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଠାରୁ ଆରମ୍ଭ କରି ଜୟପାଟଣା, କୋକସରା ଏବଂ ଗୋଲାମୁଣ୍ଡା ଭଳି ବିଭିନ୍ନ ଅଞ୍ଚଳରେ ଏହାର ଅନୁଭୂତ ହେଇଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯାହାକି ଦେଖିବା, ସମୟ ପାଖାପାଖି 7ଟା 42 ମଧ୍ୟରେ ହେଇଥିଲା ଏବଂ ପାଖାପାଖି ଭୂପୃଷ୍ଠର ଗଭୀରତା ଥିଲା 42 କିଲୋମିଟର ବ୍ୟାପ୍ତ ସେଇ ଭୂମିକମ୍ପଟା ଯାହା ଅନୁଭବ ହେଇଛି ଏବଂ ବିଭିନ୍ନ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେଇଭଳି କଳାହାଣ୍ଡି ସୀମାବର୍ତ୍ତୀ ଅଞ୍ଚଳ ମାନେ ଯାହା ରହିଛି ଯେ ଛତିଶଗଡ଼ ଦେଭୋଗକୁ ମଧ୍ୟ କିଛି ଅଞ୍ଚଳକୁ ପ୍ରଭାବିତ ହେଇଛି ଏବଂ ନବରଙ୍ଗପୁର ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳକୁ ପ୍ରଭାବିତ ହେଇଛି। ଯେମିତି କହିବା, ଝରିଗାଁ, ଚନ୍ଦାହାଣ୍ଡି ସେଇ ଅଞ୍ଚଳକୁ ପ୍ରଭାବିତ ହେଇଥିବା ବେଳେ ଏପଟେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାର ଆମ୍ପାଣି ଠାରୁ ଆରମ୍ଭ କରି ରାମପୁର ପାଖାପାଖି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି, ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ହେଇଥିଲେ। ପାଖାପାଖି 3ରୁ 4 ସେକେଣ୍ଡ ମଧ୍ୟରେ ଏହାର ପ୍ରଭାବଟା ହେଇଥିଲା। ଏବଂ ଯାହା ଦେଖିବା, ବର୍ତ୍ତମାନ ଆଜି ଯୋଉ ରିପୋର୍ଟ ରହିଛି, ସେ ରିପୋର୍ଟ ଅନୁସାରେ କଳାହାଣ୍ଡି ଜିଲ୍ଲାରେ ଯାହା ଦେଖାଉଛି, ସେଇ ଅଞ୍ଚଳରେ ଏବେ ଯଦି ଦେଖିବା, ଧର୍ମଗଡ଼ ଅଞ୍ଚଳରେ ପାଖାପାଖି ସେଇଟା ପ୍ରଭାବିତ ହେଇଛି ଏବଂ ଅନ୍ୟ ଅଞ୍ଚଳର କଥା ଯଦି କହିବା, ସେଇ ଅଞ୍ଚଳରେ କମ ପରିମାଣରେ ରହିଥିଲା। ଯାହାକି ଧର୍ମଗଡ଼ ଠାରୁ ଆରମ୍ଭ କରି ଦେଖିବା ଦେଭୋଗ, ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ୟାର ବ୍ୟାପ୍ତତା ବହୁତ ପରିମାଣରେ ରହିଛି। ଆଉ କଳାହାଣ୍ଡିରେ ମଧ୍ୟ ଦେଖିବା, ଏ ଭବାନୀପାଟଣା ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ପାଖାପାଖି ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବଟା ରହିଛି ନିବେଦିତା, ଆମେ ଯଦି ଦେଖିବା।
ଓକେ ଭାରତ, ଲୋକେ ଅନୁଭବ କରିଥିଲେ କି? କେତେ ସମୟ ଧରି ଭୂକମ୍ପର ମାନେ ଝଟକା ଦେଖିବାକୁ ମିଳିଥିଲା? ଲୋକେ ଏହାକୁ ଅନୁଭବ କରିଛନ୍ତି କି? କେତେ ସମୟ ପର୍ଯ୍ୟନ୍ତ ଥିଲା?
ନିହାତି ଭାବରେ ଏ ପାଖାପାଖି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏହାର ପ୍ରଭାବଟା ରହିଥିଲା। ପାଖାପାଖି 7ଟା 42 ସମୟରେ ଏହାର ପ୍ରଭାବଟା ଆରମ୍ଭ ହେଇଥିଲା ଏବଂ ଯଦି ଦେଖିବା ଆମେ କୋକସରା ଏବଂ ଆମ୍ପା, ସରି, କୋକସରାରୁ ଧର୍ମଗଡ଼ ମଧ୍ୟରେ ଏହାର ପ୍ରଭାବଟା ବିଶେଷ କରି ବହୁତ ମାତ୍ରାରେ ଦେଖାଦେଇଛି, ଯାହା ରିପୋର୍ଟ ଅନୁସାରେ ମଧ୍ୟ ଏହାର ପ୍ରଭାବଟା ସେଇ ଅଞ୍ଚଳରେ ବିଶେଷ କରି ପ୍ରଭାବିତ ହେଇଛି। ଏବଂ ତାହାକୁ ନେଇକି ଅନ୍ୟ ଅଞ୍ଚଳରେ ଯଦି ଦେଖିବା, ଏ ଅଞ୍ଚଳରେ ଯାହା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ କଥା କହିବା, ଛତିଶଗଡ଼ ଅଞ୍ଚଳରୁ ଯୋଉ ଦେଭୋଗ ରହିଛି, ଦେଭୋଗ, ଚନ୍ଦାହାଣ୍ଡି ଏ ଅଞ୍ଚଳକୁ ମଧ୍ୟ ତାର ପ୍ରଭାବଟା ବିଶେଷ ମାତ୍ରାରେ ପଡିଛି ଯଦି ଦେଖିବା ନିବେଦିତା।
ଓକେ, ବହୁତ ବହୁତ ଧନ୍ୟବାଦ। ଭାରତ ବିଶି ଅର୍ଗସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ାରେ ଭୂମିକମ୍ପ ଦେଖିବାକୁ ମିଳିଛି ଏବଂ ସନ୍ଧ୍ୟା ସମୟରେ ଯାହା ସେ କହୁଥିଲେ ଯେ ପାଖାପାଖି 7ଟା 42 ମିନିଟ୍ ସମୟରେ ହଠାତ୍ ଧରଣୀ ଥରିଥିଲା ଏବଂ ଲୋକେ ଏହାକୁ ଅନୁଭବ ମଧ୍ୟ କରିଛନ୍ତି। ପାଖାପାଖି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏହା ଘନୀଭୂତ ହୋଇଥିଲା, ଯାହାକୁ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସନ୍ଧ୍ୟାରେ ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ରିକ୍ଟର ସ୍କେଲରେ ନବରଙ୍ଗପୁର ଝରିଗାଁରେ ଯଦି ଦେଖିବା ତୀବ୍ରତା ଏହାର 4.1 ରହିଥିବା ବେଳେ କଳାହାଣ୍ଡିରେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.1 ମଧ୍ୟ ରେକର୍ଡ କରାଯାଇଛି।
ଆମେ ଘର ଭିତରେ ବସିଥିଲୁ ସବୁ ତ, ହଠାତ୍ ବୋଲେ ପୁରା ଘରଟା ଥରିଲା ପୁରା।
ତ ଆମେ ଡରିକି ବାହାରି ପଡ଼ିଲୁ ସବୁ। ତ ତାପରେ ଜାଣିବାକୁ ପାଇଲୁ ଯେ ନା ଭୂମିକମ୍ପ ହେଇଛି ବୋଲିକି।
ଏଟା କେତେବେଳେ ହେଇଥିଲା ଆଉ କେମିତି?
ଏଇଟା 7:50ରେ ହେଇଥିଲା। ତ ଗୋଟେ 5-6 ସେକେଣ୍ଡ ପାଇଁ ସେମିତି ହେଇଥିଲା। ବୋଲେ ପୁରା ତ ଥରିଲା ଆଉ ବୋଲେ ଗୋଟେ 5 ସେକେଣ୍ଡ ପାଇଁ ପୁରା ଯେମିତି ଫୋନ୍ ଯେମିତି ଭାଇବ୍ରେଟ୍ ହୁଏ, ସେମିତି ଭାଇବ୍ରେଟ୍ ହେଲା ପୁରା।
ଦୋକାନରେ ବସିଥିଲି ମୁଁ, ଆଉ ସେ ହୁଁ ହେଇକି ସାଉଣ୍ଡ ଗୋଟେ ହେଲା, ଆଉ ଚେୟାର ଫେୟାର ସବୁ ହଲିଗଲା, ଦୋକାନ ପୁରା ହଲିଗଲା। ଆମେ ଭୟଭୀତ ହେଇକି ବାହାରେ ବାହାରି ପଡ଼ିଲୁ। ବାହାରେ ବାହାରି ପଡ଼ିବା ପରେ ସମସ୍ତେ କହୁଛି ନାଇଁ ଭୂମିକମ୍ପ ହେଇଛି ବୋଲିକି କହୁଛି। ସେତେବେଳେ ଆମେ ଜାଣିପାରିଲୁ ନାଇଁ ଭୂମିକମ୍ପ ହେଇଛି।
ରନ୍ଧା ଘରେ ରାନ୍ଧୁଥିଲି ଆରୁ ଗୋଟେ ଆବାଜ ହେଲା। ଆବାଜ ହେଲା କି ଖୁରିକିନା ଝୁନ୍ ଝାନ୍ ଝୁନ୍ ଝାନ୍ କଲା, ଟିକେ ତଲ୍ ଦୋହଲି ଗଲା ପରା ଲାଗ୍ଲା। ପଛେ ବାବୁକେ ଡାକିଲେ, ବାବୁ ଭୂମିକମ୍ପ ହଉଛି କେରେ ବୋଇଲି। ପଛେ ଗୋଟେ ଆବାଜ ହେଲା, ରୁଲର ଚାଲିଲା ପରା। ପଛେ ବାହାରକେ ସମସ୍ତେ ପଳେଇ ଆଇଲୁ ଆରୁ ପୁରା ଡରିଗଲୁ। ପଛେ ରାସ୍ତାନେ ସବେ ଲୋକ ଜମା ହେଇଗଲେ ଆର୍ ଭେଲ ଏମିତି ହେବା ବୋଲିକରି ଆରୁ ପୁରା ମୁଇଁ ଅନୁଭବ କରିପାରିଲି ଭୂମିକମ୍ପର।
ଗୋଟେ ମୃଦୁ ଭୂକମ୍ପର ସବେ ଅନୁଭବ କରିଛନ୍। ଆମେ ବି ଘରେ ବସିଥିଲୁ, ହଠାତ୍ ଘଡ଼ଘଡ଼ି ହେଲା ପରା ହେଲା ଆଉ ଚୌକି ଦୋହଲିଗଲା, ବର୍ତ୍ତନ ବାସନ ବି ଆବାଜ ଦେଲା। ଆମେ ସବେ ଭୟଭୀତ ହେଲୁ, ରାସ୍ତା ଉପରେ ଚାଲି ଆସିଲୁ। ଗାଁ ସମସ୍ତେ ବି ସେଇଟା ଅନୁଭବ କଲେ, ରାସ୍ତା ଉପରେ ରୁଣ୍ଡ ହେଇଗଲେ ସବେ। ଆଉ ଶୁଣବାକେ ମିଳିଛି ଯେ କଳାହାଣ୍ଡି ଟିକେ ଜାଦା ହେଇଛେ।
ଆଜ୍ଞା, ଆର୍ ସେନ ଭୂମିକମ୍ପ ହେଇଗଲା ଯେନେ ସେନ ଆମେ ଘରେ ଘରେ ଥିଲୁ, ଭଣ୍ଟାକେ ଭାଗି ଆସିନୁ, ହଲିଗଲା ପରା ହେଇଗଲା ଆଜ୍ଞା।
କେତେବେଳେ ତକ କେତେବେଳେ ତକ ହେଲା?
ଦଲିଗଲା ପରା ହେଲା। 7 ବଜା ଭିତରେ ଏକା ହେଲା ବୋଧେ ଲାଗ୍ସି।